ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ କିଏ ପର କିଏ ଆପଣାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ନନ୍ଦିନୀର ମା ନେଇକି ଆସିଛନ୍ତି ଚନ୍ଦନଙ୍କର ଗୋଟିଏ ଲେଟର, ସେ ଲେଟରଟି ଯେତେବେଳେ ଚନ୍ଦନ ପଢ଼ୁଛନ୍ତି, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ଯିଏ ଯେତେ ବି ପରିବାର ଲୋକ ପଚାରୁଛନ୍ତି ସେ ଲେଟରରେ କ'ଣ ଲେଖା ହେଇଛି, ସେ ବିଷୟରେ କିଛି ବି ଚନ୍ଦନ ମୁହଁ ଖୋଲିକି କହୁନାହାନ୍ତି। ବାସ୍, ସେତିକିବେଳେ ଦେବିକା କହୁଛନ୍ତି, ଆଚ୍ଛା ଚନ୍ଦନ, ସେ ଲେଟରରେ ଏମିତି କିଛି ଅଛି କି ଯେଉଁଟା ଆମମାନଙ୍କୁ କାହାରିକୁ ତମେ ଜଣେଇବା ପାଇଁ ଚାହୁଁନ? ତାପରେ ନନ୍ଦିନୀର ମା କହୁଛନ୍ତି, ହଁ, ଏଥିରେ ସେମିତି କିଛି ନିଶ୍ଚିତ ଭାବରେ ଅଛି, ଆଉ ଯେଉଁଟାକି ଚନ୍ଦନ ଆମମାନଙ୍କୁ ଏବଂ ପରିବାରର କାହାକୁ ସେ ଜଣେଇବାକୁ ଚାହୁଁନାହାନ୍ତି। ତ ଦେବିକା କହୁଛନ୍ତି, ଆଜିକାଲି ତ ଚନ୍ଦନ ଏବଂ ଯାଇ ପରିବାର ଲୋକଙ୍କୁ ସବୁକିଛି ଲୁଚେଇବା ଷ୍ଟାର୍ଟ କରିଦେଲେଣି, ଆଉ ସେ ହୁଏତ ସେଇଥିପାଇଁ ଚାହୁଁନାହାନ୍ତି। ତ ସେତେବେଳେ ଚନ୍ଦନ କାକା ପଚାରୁଛନ୍ତି, ଆଚ୍ଛା ଚନ୍ଦନ, ତୁ ଏମିତି କ'ଣ ଏଠି ଲେଟରରେ ଲେଖା ହେଇଛି, ତୁ ଆମ ସମସ୍ତଙ୍କୁ ଏମିତି କିଛି ବି କହୁନୁ? ତାପରେ ଚନ୍ଦନ କାକା ନିଜେ ସେ ଦେଖୁଛନ୍ତି ଚିଠିଟିକୁ ବା ସେ ପଢ଼ିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବାସ୍, ସେତିକି ବେଳେ ଆପଣମାନେ ଆଜି ଦେଖିବା ପାଇଁ ପାଇବେ ଯେ ସେ ଚନ୍ଦନଟିରେ ବା ସେ ଲେଟରଟି ଲେଖା ହେଇଥିବା ଯେ ଚନ୍ଦନଙ୍କର ଚାକିରି ସମ୍ପୂର୍ଣ୍ଣ ରୂପରେ ଚାଲିଯାଇଛି, ଆଉ ଏ କଥାଟା ସମସ୍ତଙ୍କ ଆଗରେ ଚନ୍ଦନ ଲୁଚେଇ ରଖିଥିଲା। ତ ଏଥିରେ ଚନ୍ଦନର ମା ଚନ୍ଦନ ଏବଂ ଯାଇ ଉପରେ ଅଭିମାନ କରୁଛି ବା ରାଗି ଯାଉଛି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।